ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା? ଯେଉଁଟାକି ତୁମେମାନେ ଜାଣିଛ, CPET ପାଇଁ ଯେଉଁମାନେ ୱେଟ୍ କରିଥିଲ, କେମିତି ଫେଜ୍ 2 ଆଡ଼ମିସନ୍ ଆସିବ। ତ ପିଲାମାନଙ୍କର ତ ସବୁ ଆଡ଼ମିସନ୍ ପ୍ରୋସେସ୍ ସରିଗଲାଣି, ଆଉ ଆଡ଼ମିସନ୍ ଆମର ହେବ କି ନାହିଁ, ତା'ର ପ୍ରୋସେସ୍ ଆସିବ କି ନାହିଁ, ତ ତା ଉପରେ ତୁମମାନଙ୍କର ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। କେବଳ CPET ପିଲାମାନଙ୍କ ପାଇଁ ନୁହଁ, B.Ed, M.Ed, ତାପରେ ଯେଉଁ UG ପିଲା ବା +3 ପିଲାମାନଙ୍କର ମଧ୍ୟ ଆସିଛି। ତ କେଉଁ ପିଲାମାନେ ୟାକୁ ଆପ୍ଲାଏ କରିପାରିବ, କେଉଁମାନେ ଆପ୍ଲାଏ କରିପାରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖ, ନିହାତି ଭାବରେ ଜାଣିପାରିବ। ତ ଦେଖ ପିଲାମାନେ, ତମମାନଙ୍କର ଯେଉଁ ଅପଡ଼େଟ୍ଟି ଆସିଯାଇଛି, ଠିକ୍ ଅଛି, ଅପଡ଼େଟ୍ଟି ଆଜି ହିଁ ତମମାନଙ୍କର ଆସିଛି ଆଉ ତମେମାନେ ନିଜେ ମଧ୍ୟ ଚେକିଂ କରିପାରିବ। ତମେମାନେ ନିଜେ ସାମ୍ସର ସାଇଟ୍କୁ ଯାଇକି ତମେମାନେ ଦେଖିପାରିବ ତମମାନଙ୍କର କ'ଣ ଅପଡ଼େଟ୍ ଆସିଛି, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ ଟୋଟାଲ୍ ଉପରେ ଆଡ଼ମିସନ୍ କରିଦେଇଛନ୍ତି, ସେମାନେ ଆଉ ଆପ୍ଲାଏ କରିପାରିବେ କି ଯେଉଁମାନେ ଟୋଟାଲ୍ ଉପରେ ଆଡ଼ମିସନ୍ କରିନାହାନ୍ତି, ସେମାନେ ଆପ୍ଲାଏ କରିବେ? ଦେଖ, ଯେଉଁ ପିଲାମାନେ ଆଡ଼ମିସନ୍ କରିଦେଇଛ ତ ଠିକ୍ ଅଛି, ତମେ ତ ଟୋଟାଲ୍ ଉପରେ ସରିଗଲାଣି ସବୁକିଛି, ପ୍ରାୟ ପାଖାପାଖି ତମମାନଙ୍କର ବହୁତ ସାରା ପାଠ ମଧ୍ୟ ପଢ଼ାଗଲାଣି। ତ ତମମାନେ ଆଉ ଯେଉଁଠି ତ ପଢ଼ୁଛ ସେଇଠି ହିଁ ପଢ଼, କାହିଁ ଆଉ ଗୋଟେ ଜାଗାକୁ ଯିବ? ଯଦି କିଏ ଭାବୁଛ ତ ଦେଖିବା ସେଇଟା କ'ଣ କେମିତି ଅଛି। ବାକି ଯେଉଁ ପିଲାମାନେ ଟୋଟାଲ୍ ଉପରେ କେଉଁଠି କରିନାହଁ, ଟୋଟାଲ୍ ଉପରେ ତୁମମାନଙ୍କର ଆଡ଼ମିସନ୍ ହେଇନି, ସେଇ ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ। ତୁମମାନେ ଭଲ ଭାବରେ ଶୁଣ ଆଉ ଯେମିତି ଯାହା ତୁମମାନଙ୍କର ପ୍ରୋସେସ୍ ରହିଛି, ସେଇ ହିସାବରେ ତୁମମାନେ ପ୍ରୋସେସ୍କୁ ଫଲୋ କର। ତୁମମାନଙ୍କର ଯେଉଁ ୟୁନିଭର୍ସିଟି ବା ଯେଉଁଠି ଫାଙ୍କା ଅଛି। ହଁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତୁମମାନଙ୍କ ପାଇଁ କି ପ୍ରଥମେ ତୁମମାନେ ଚେକ୍ କରିବ କେଉଁଠି କେତେ ସିଟ୍ ରହିଛି। ଯଦି ତୁମମାନେ ସିଟ୍ ନ ଦେଖିକି ଆପ୍ଲାଏ କରିଦେଇଥିବ ସେଇ କଲେଜ ବା ସେଇ ୟୁନିଭର୍ସିଟି, ତୁମମାନଙ୍କୁ ତ ଆଉ ସେଇ 10 15ଟା ଦେବେନି ନା ଆପ୍ଲାଏ କରିବା ପାଇଁ, ଏତେ ସାରା ଆଉ ଆପ୍ଲାଏ ପାଇଁ ରହିବନି। ତୁମମାନଙ୍କର କେତେଟା କ'ଣ ଆପ୍ଲାଏ ପାଇଁ ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। କିନ୍ତୁ ଆପ୍ଲାଏ ପୂର୍ବରୁ ତୁମମାନଙ୍କୁ ଜାଣିବାର ଅଛି ପିଲାମାନେ, କେଉଁଠି କେତେଟା ସିଟ୍ ଫାଙ୍କା ଅଛି, କେଉଁ ଜାଗାରେ କେତେ ସିଟ୍ ରହିଛି, ସେଇଟା ହେଉଛି ବହୁତ ମାନେ ଇମ୍ପୋର୍ଟାଣ୍ଟ କଥା। ତମମାନଙ୍କର ଯଦି ସିଟ୍ ନ ଜାଣିବ ନା, ଏଇ ୟୁନିଭର୍ସିଟି ବା ଏଇ କଲେଜରେ ତମମାନେ ଯେଉଁଠି ଯିଏ ପଢ଼ିବାକୁ ଚାହୁଁଛ, ଠିକ୍ ଅଛି, ଏଇ ବର୍ଷ ଏଇ 24ରେ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛ CPETରେ, ପ୍ରଥମେ ଯାଇକି ଦେଖ ସିଟ୍ କେଉଁଠି କେତେ ଅଛି ଏବଂ ସେଇ ହିସାବରେ ତମମାନେ ତାକୁ ଆପ୍ଲାଏ କରିବ। ହଁ, ଏଇଟା ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ତମମାନେ କହିବନି କି ଆମେ ପୂର୍ବରୁ ଯେଉଁ ଆପ୍ଲାଏ କରିଥିଲୁ, ଯେଉଁଠି ସର୍ଟ ଲିଷ୍ଟରେ ଥିଲୁ, ସେ ପ୍ରୋସେସ୍ ସବୁ ଅଛି କି ନାହିଁ। ନାଇଁ, ଏଇଟା ତୁମକୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। କେମିତି କ'ଣ କରିବ, ମୁଁ ତୁମମାନଙ୍କୁ ଡିଟେଲ୍ସରେ କହୁଛି। ତ ଦେଖ ପିଲାମାନେ, ତମମାନଙ୍କର ଆଜି ମାନେ 8 ନଭେମ୍ବର 2024ରେ ନୋଟିସଟି ଆସିଛି, ଯେଉଁଟାକି ତମମାନଙ୍କର ରହିଛି କ'ଣ? Publication of advertisement for spot admission into UG, PG and 2 year B.Ed M.Ed course for the academic season 2024 ଆଉ 25। ଏଇ ପିଲାମାନଙ୍କ ପାଇଁ ଏଇଟା ଏକାଥରେ ସେମାନେ ମାନେ ଗୋଟେ ଗୋଟେ କରିକି CPET, +3 ଏମିତି ବାହାର ନ କରିକି, ସେଥିପାଇଁ ମେ ବି ତମମାନଙ୍କର ଏତେ ଲେଟ୍ ସେମାନେ କରୁଥିଲେ ବାହାର କରିବାରେ। କାହିଁକିନା ଦେଖ, ଏଠି ସମସ୍ତଙ୍କର ଏକାଥରେ ସେମାନେ ବାହାର କରିଦେଇଛନ୍ତି। ସେ PG ପିଲା ହୁଅନ୍ତୁ ବା ଯେଉଁ B.Ed M.Ed ପିଲା ହୁଅନ୍ତୁ ବା ତମମାନଙ୍କର UG ବା +3 ପିଲା ହୁଅନ୍ତୁ, ଠିକ୍ ଅଛି। ତ ଏଇଠି ତମମାନଙ୍କର କ'ଣ ରହିଛି ଟୋଟାଲ୍ ଉପରେ ଦେଖିବା। ମୁଁ ଖାଲି ତମମାନଙ୍କ ଯେଉଁଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେସବୁ କହିଦେଉଛି। This is to inform all concerned that admission to the remaining vacant seat in UG, PG and 2-year B.Ed M.Ed course at the higher education institute participating under SAMS will be conducted through a spot admission process. ତ ତମମାନଙ୍କର ଏଇଟା ସାମ୍ସ ଗୋଟେ ସ୍ପଟ୍ ଆଡ଼ମିସନ୍ ପ୍ରୋସେସ୍ କରିଛି ବୋଲି ସେ କହିଲେ। ଦେନ୍ ତମମାନଙ୍କର କେଉଁମାନେ ଆପ୍ଲାଏ କରିବ, କ'ଣ ନାହିଁ, ସେ ବିଷୟରେ ଡିଟେଲ୍ସରେ ଜାଣିବା। ପ୍ରଥମେ ତ ତମମାନଙ୍କୁ ସାମ୍ସର ସାଇଟ୍କୁ ଯିବାକୁ ପଡ଼ିବ ଏବଂ ସେଇଠି ତମେମାନେ ତମମାନଙ୍କର ଯେଉଁ ରହୁଥିଲା ତମମାନଙ୍କର କ'ଣ କମନ୍ ଆପ୍ଲିକେସନ୍ ଫର୍ମ, ତମମାନେ ଯେମିତି ତମମାନଙ୍କର ସବୁ ଯେଉଁ ID password ଦେଇକି ଖୋଲୁଥିଲ, ସେମିତି ଖୋଲିକି ହିଁ ତମକୁ ତମ ସାଇଟ୍ରେ ହିଁ ସେସବୁ କରିବାର ଅଛି, ଆଉ କେଉଁଠି ନାହିଁ। ତମେ ନିଜେ ବି କରିପାରିବ। In this spot admission process for admission into PG, B.Ed, M.Ed courses, applicant must have appeared in the CPET 2024 B.Ed M.Ed entrance examination, must have obtained a rank. ତ ଏସବୁ ତମମାନେ 2024ରେ ଏକ୍ଜାମ୍ ଦେଇଛ ଯେଉଁମାନେ, ସେମାନେ ହିଁ ଆପ୍ଲାଏ କରିପାରିବ। ତ ଏଥିରେ କେଉଁମାନେ ଇଲିଜିବୁଲ୍ ହେବେ ନା ସ୍ପଟ୍ ଆଡ଼ମିସନ୍ ପ୍ରୋସେସ୍ରେ, ଠିକ୍ ଅଛି, କେଉଁମାନେ ଇଲିଜିବୁଲ୍ ହେବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ, କେଉଁମାନେ ଇଲିଜିବୁଲ୍ ଏଥିପାଇଁ ହେବେ ନା in the spot admission process, both admitted and non admitted student are eligible to participate in UG, PG and 2 year B.Ed M.Ed courses. ତ ଏଠି ନିହାତି ଭାବେ ତମମାନେ ଜାଣିପାରୁଛ କେଉଁମାନେ ଇଲିଜିବୁଲ୍ ହେବେ ଆକୁ ଆପ୍ଲାଏ କରିବା ପାଇଁ। କେଉଁ ପିଲାମାନେ ନା ଯେଉଁମାନେ ଆଡ଼ମିଟ୍ ହେଇଛନ୍ତି ବା ଆଡ଼ମିସନ୍ କରିଛନ୍ତି, ଦେନ୍ ଯେଉଁ ପିଲାମାନେ ଆଡ଼ମିସନ୍ ଟୋଟାଲ୍ ଉପରେ କେଉଁ ଜାଗାରେ ବି କରିନାହାନ୍ତି, ସବୁ ପିଲା ତାଙ୍କର ଯେଉଁ ଇଲିଜିବୁଲ୍ ହେବେ ସ୍ପଟ୍ ରାଉଣ୍ଡରେ ଆଡ଼ମିସନ୍ କରିବା ପାଇଁ ବା ଆପ୍ଲାଏ କରିବା ପାଇଁ। ଦେନ୍ ତୁମମାନଙ୍କର କ'ଣ ରହିଛି? If any applicant has taken admission if any of the HEI in earlier phase and got selected in the spot admission round, she has to obtain the CLC physically from the last admitted ଯେଉଁ within maximum 7 days। ତ ଏଇଠି କୁହାଯାଉଛି କ'ଣ ନା ତୁମମାନଙ୍କର ଯିଏ ବି ଯେଉଁ ଆଡ଼ମିସନ୍ କରିବ, ଠିକ୍ ଅଛି, ତ ତୁମମାନଙ୍କୁ ଫିଜିକାଲି ତୁମର କଲେଜକୁ ଯାଇକି ତୁମର ଯେଉଁ CLC ଅଛି ତାକୁ ଆଣିବାକୁ ପଡ଼ିବ। ଦେନ୍ ତୁମମାନଙ୍କର କ'ଣ ରହିଛି? ତାପରେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି କି କେତେଟା କଲେଜ ତୁମେ ଆପ୍ଲାଏ କରିପାରିବ। ତ ଏଇଠି ଦେଖିପାରୁଥିବ, ତୁମମାନଙ୍କର ଲାଷ୍ଟ ଯେଉଁ ଅଛି, କେତେଟା ପଏଣ୍ଟ ତୁମମାନେ ବା କେତେଟା ତୁମମାନଙ୍କର କଲେଜ ଦେଇପାରିବ। ଏଇଠି in the spot round, applicant can apply for minimum one, minimum କହିଲେ ୱାନ୍ ଆଉ ମ୍ୟାକ୍ସିମମ୍ କହିଲେ ଥ୍ରୀ, ମାନେ ତିନିଟା କଲେଜ ତୁମେ ମ୍ୟାକ୍ସିମମ୍ ଦେଇପାରିବ। ସେଇଥିପାଇଁ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଭାବି ଚିନ୍ତି ଯେଉଁ କଲେଜ ବା ଯେଉଁ ୟୁନିଭର୍ସିଟି ତୁମେମାନେ ଦେବାକୁ ଚାହୁଁଥିବ, ଆପ୍ଲାଏ କରିବାକୁ ଚାହୁଁଥିବ, ପଢ଼ିବାକୁ ଚାହୁଁଥିବ, ସେଇଠି ପ୍ରଥମେ ସିଟ୍ ଦେଖିବ, କେଉଁଠି କେତେ ସିଟ୍ ରହିଛି, ତାପରେ ଯାଇକି ତୁମମାନେ ଆପ୍ଲାଏ କରିବ। ଠିକ୍ ଅଛି? କାହିଁକି ନା ତୁମମାନଙ୍କୁ ମ୍ୟାକ୍ସିମମ୍ ତିନିଟା ଦେବାର ଅଛି, ବେଶୀ ଦେବାର ନାହିଁ। ମ୍ୟାକ୍ସିମମ୍ ତିନିଟା, ଏଇଠି ମେନସନ୍ ହିଁ ଅଛି, ତିନିଟା ଦେବ, ବେଶୀ ଦେବ ନାହିଁ। ସେଥିପାଇଁ ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସିଟ୍ କେଉଁଠି କେତେ ଦେଖିବ, ଦେନ୍ ତୁମମାନେ ଆପ୍ଲାଏ କରିବ। ଏବଂ କେବେ କ'ଣ ଆପ୍ଲାଏ କରିବ, ସେ ବିଷୟରେ ଆମେ ଜାଣିବା। ଏଠି ବି କହିଦେଇଛନ୍ତି, where seat are available for admission into UG, PG, 2 year B.Ed, M.Ed course। କେବଳ PG ପିଲାମାନଙ୍କ ପାଇଁ ନୁହେଁ, ଏଇଟା B.Ed, M.Ed ବା UG ପିଲାମାନଙ୍କ ପାଇଁ ମଧ୍ୟ। ତ ଏଇଠି ସବୁ ପିଲା ତୁମେ ଦେଖିପାରିବ, କାହିଁକିନା ସେମ୍ ଇଏରେ ହିଁ ସେମାନେ ସବୁ କରିଛନ୍ତି। ତାପରେ କ'ଣ ରହିଛି? ବିଫୋର୍ ଆପ୍ଲାଇଂ ପୁରା ଟୋଟାଲ୍ ପ୍ରୋସେସ୍ ଏଥିରେ ଅଛି ପିଲାମାନେ। ତୁମମାନେ ଏଇ PDFଟିକୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ସେଣ୍ଡ କରିଦେଇଛି। ତୁମମାନେ ଯଦି ମିସ୍ ଆଉଟ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ଅଛ, ତ ନିହାତି ଭାବରେ ଦେଖି ସାରିଥିବ। ଯଦି ଜଏନ୍ ନାହଁ, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇପାରିବ ଏବଂ ସବୁକିଛି ଇନଫର୍ମେସନ୍ ମଧ୍ୟ ପାଇପାରିବ। Before applying, applicant can view the number of seat available in their desired subject and a higher education by visit the individual college profile option the SAMS portal। ମାନେ ଏଠି ସେ କହୁଛନ୍ତି କ'ଣ, ତମମାନଙ୍କୁ ସିଟ୍ ଦେଖିବାର ଅଛି ଟୋଟାଲ ଉପରେ ସବୁ ୟୁନିଭର୍ସିଟି, ସବୁ କଲେଜର ତମେମାନେ ସାମ୍ସରେ ଆଭେଲେବୁଲ୍ ଅଛି, ତମେ ଦେଖିପାରିବ ତାଙ୍କର କେତେ ସିଟ୍ ବାକି ଅଛି। କାହାର 64, କାହାର 50ଟି ସିଟ୍ ରହିଛି, ସେଥିରୁ କେତୋଟି ଫିଲ୍ଅପ୍ ହେଇଯାଇଛି ଆଉ କେତୋଟି ଫିଲ୍ଅପ୍ ହେଇନି, କେତୋଟି ଫାଙ୍କା ଅଛି। ତମେମାନେ ସେଇ ଜାଗାରେ ଆପ୍ଲାଏ କରିପାରିବ। ଠିକ୍ ଅଛି? ତ କେମିତି ଆପ୍ଲାଏ କରିବ, କେଉଁଦିନ ଆପ୍ଲାଏ କରିବ, ତା ଉପରେ ମୁଁ ତୁମମାନଙ୍କୁ କହିଦେଉଛି। ତୁମମାନଙ୍କର ଅଛି can apply common application in the website। SAMS ଓଡ଼ିଶାକୁ ଯାଇକି ତୁମମାନେ ଆପ୍ଲାଏ କରିବ। ତାର ଡେଟ୍ ହେଉଛି ନଭେମ୍ବର 11। ନଭେମ୍ବର 11 ତୁମକୁ ଆପ୍ଲାଏ କରିବାକୁ ପଡ଼ିବ, ଠିକ୍ ଅଛି, 4ଟା ପର୍ଯ୍ୟନ୍ତ। ଦେନ୍ ଲାଷ୍ଟ ଡେଟ୍, 4ଟା ଆଉ ତୁମମାନଙ୍କର ଷ୍ଟାର୍ଟ ହେଇଯିବ ପିଲାମାନେ। ଲାଷ୍ଟ ଡେଟ୍ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି ତୁମମାନଙ୍କର 15 ନଭେମ୍ବର, ମାନେ 11, 12, 13, 14, 15, ମାତ୍ର 5 ଦିନ। ଜମା ବି ଟାଇମ୍ ୱେଷ୍ଟ କରିବନି। ମେ ବି ସାଇଟ୍ ସ୍ଲୋ ହେଇପାରେ, ସୋ ଦେଖି ଚାହିଁକି ସମସ୍ତେ ଆପ୍ଲାଏ କରିଦେବ। ଏଇଟା ହେଉଛି ତମମାନଙ୍କ ପାଇଁ ଲାଷ୍ଟ ଚାନ୍ସ, ଯେଉଁମାନେ କୌଣସି ଜାଗାରେ ଆଡ଼ମିସନ୍ ପାଇନାହଁ। ଠିକ୍ ଅଛି? ଆପ୍ଲାଏ କରିବା। ଆଉ ଦେଖ, ଆପ୍ଲାଏର ପ୍ରୋସେସ୍ ତ ତମେମାନେ ଯେମିତି ପୂର୍ବରୁ କରିଥିଲ, ଠିକ୍ ସେହିପରି ଭାବରେ। ବାସ୍ ଖାଲି ତିନିଟା କଲେଜ ତମେ ଦେବ। ଠିକ୍ ଅଛି? ବାସ୍ ତିନିଟା କଲେଜ ତମେ ଦେବ, କିନ୍ତୁ ସେଇ ସେମ୍ ପ୍ରୋସେସ୍ ରହିବ କି କେଉଁ କେଉଁ କଲେଜରେ ତମ ପ୍ରୋଫାଇଲକୁ ଯିବ, ତମେମାନେ ଆପ୍ଲାଏ କରିବ। 4ଟା ବେଳେ ତମମାନଙ୍କର ଆସିଯିବ ଆପ୍ଲାଏ ପାଇଁ। ଠିକ୍ ଅଛି? ତାପରେ ତମମାନଙ୍କର କ'ଣ ରହିଛି? କେମିତି ସିଲେକ୍ଟ ହେବ? ତମେ ତ ଆପ୍ଲାଏ କରିଦେଲ, ଦେନ୍ ସିଲେକ୍ଟ କେମିତି ହେବ? ଦେଖ, publication of rank wise list of applicant space as well as in the student login। ତ ତମେ ତମ ଷ୍ଟୁଡେଣ୍ଟ ଲଗଇନ୍କୁ ଯାଇକି ତମେମାନେ ଦେଖିବ ତମ ର୍ୟାଙ୍କ କେତେ କ'ଣ ରହିଛି। ତାପରେ ତମମାନଙ୍କର କ'ଣ ରହିଛି? Reporting of the applicant physically। Physically ମାନେ ତମକୁ ଡାଇରେକ୍ଟ ଯାଇକି ରିପୋର୍ଟ କରିବାକୁ ପଡ଼ିବ with the relevant document for participant in spot admission round। ତ ତମେମାନେ ତମ କାମ ଏବେ ହେଉଛି 11ରୁ 15 ଭିତରେ ଆପ୍ଲାଏ କରିଦେବ। ଆପ୍ଲାଏ କରିସାରିଲା ପରେ ଯଦି ତମେ ର୍ୟାଙ୍କ ଲିଷ୍ଟରେ ଆସିଲ, ର୍ୟାଙ୍କ ୱାଇଜ୍ ତମର ଯେଉଁ ଲିଷ୍ଟ ବାହାରିବ ସେଥିରେ ଆସିଲ, ଦେନ୍ ଫିଜିକାଲି ଯିବ ତମେମାନେ ଡାଇରେକ୍ଟ ଯାଇକି ସେ କଲେଜରେ ତମକୁ ଡକ୍ୟୁମେଣ୍ଟ ସହିତ ତମମାନଙ୍କର ଆଡ଼ମିସନ୍ କରିବ। ଠିକ୍ ଅଛି? ଦେନ୍ କ'ଣ ରହିଛି ନା will prepare and publish the merit list among those reported applicant on their notice board and communicate to the selected applicant validation document and payment of total admission fee directly of the concerned HI ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବା ତୁମମାନଙ୍କ ଯେଉଁଠି ସିଲେକ୍ଟ ହେଇଥିବ। ତୁମମାନଙ୍କର ସେଇଟା ରହିଛି 21 ନଭେମ୍ବର। ଏବେ ତୁମମାନଙ୍କର ପିଲା କାମ ହେଉଛି ଖାଲି ଯେଉଁ କଲେଜରେ ତୁମେ ପଢ଼ିବାକୁ ଚାହୁଁଛ, ଦେବାକୁ ଚାହୁଁଛ, ଆପ୍ଲାଏ କରିବାକୁ ଚାହୁଁଛ, ସେଇ କଲେଜରେ କେତେ କ'ଣ ସିଟ୍ ଅଛି ଦେଖ ଫାଙ୍କା।
ତାପରେ ତମମାନଙ୍କର 11ରୁ 15 ଭିତରେ ତାକୁ ଆପ୍ଲାଏ କରିବାର ଅଛି। ଦେନ୍ ତମମାନେ ଯେଉଁଠି ସିଲେକ୍ଟ ହେଲ, ଯେଉଁଠୁ ଆସିବ ତମମାନଙ୍କର ଡକୁମେଣ୍ଟ, ତମମାନେ ନେଇକି ଦେବ। ଯେଉଁମାନେ ପୂର୍ବରୁ ଆଡ଼ମିସନ୍ ଗୋଟେ ଜାଗାରେ କରିଛ, ତମମାନଙ୍କୁ CLC ଆଣିବାକୁ ପଡ଼ିବ। ଯେଉଁଠି ଆଡ଼ମିସନ୍ କରିଛ, ଫିଜିକାଲି CLC ଆଣିକି ଏଠି ଦେବାକୁ ପଡ଼ିବ। ଏମିତି ଯେମିତି ପୂର୍ବରୁ ଥିଲା, ସେମିତି ହିଁ ରହିଛି। ତାପରେ ରହିଛି admission updation of the selected applicant data in the e-space by the respective higher education department। ତ ଡାଟା ଟୋଟାଲ୍ ଉପରେ 21ରୁ 28 ଭିତରେ ତମମାନଙ୍କର ପଳେଇବ, ଯାହା ଡାଟା ରହିଛି। କିନ୍ତୁ ଏବେ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ପିଲାମାନେ? ଏବେ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ତମେମାନେ ସିଟ୍ ଦେଖ କେଉଁଠି କେତେ ଫାଙ୍କା ଅଛି। ଦେନ୍ 11ରୁ 15 ଭିତରେ ତମମାନଙ୍କର ଆପ୍ଲାଏ ରହିଛି। ମୁଁ ନିହାତି ଭାବରେ ତମମାନଙ୍କର 4ଟା ବେଳେ ରହିଛି। ଆଉ ଛାନିଆ ହେଇକି କେହି ଆପ୍ଲାଏ କରିବନି। ଯଦି 11 ନ ହେଉଛି, 12ରେ ଆପ୍ଲାଏ କରିବ। କିନ୍ତୁ ତା ଉପରେ ମଧ୍ୟ ମୁଁ ଭିଡ଼ିଓ ତମମାନଙ୍କର ନେଇ ଆସିବି, ଠିକ୍ ଅଛି? କେମିତି କ'ଣ ଆପ୍ଲାଏ କରିବ, ସେମିତି ପୂର୍ବରୁ ଯାହା ପ୍ରୋସେସ୍ ଥିଲା ସେମିତି ହିଁ ଆପ୍ଲାଏ କରିବ। ବାସ୍ ଖାଲି ତିନିଟା କଲେଜ ବା ତିନିଟା ୟୁନିଭର୍ସିଟି, ଯାହା ବି ହଉ, ତିନିଟା ଇନଷ୍ଟିଚ୍ୟୁଟ୍ ତୁମକୁ ଦେବାକୁ ପଡ଼ିବ। ଆଶା କରୁଛି ତୁମମାନେ ଯେଉଁ ଇନଫର୍ମେସନ୍ ପାଇଁ ଏତେ ଦିନ ପର୍ଯ୍ୟନ୍ତ ୱେଟ୍ କରିଥିଲ କି ତୁମମାନଙ୍କର ବାରମ୍ବାର କମେଣ୍ଟ ରହିଥିଲା କି ମ୍ୟାମ୍, ସିପିଇଟିର ଆସିବ କି ନାହିଁ, ତ ନିହାତି ଭାବରେ ସିପିଇଟିର ସ୍ପଟ୍ ଆଡ଼ମିସନ୍ ପାଇଁ ତୁମମାନଙ୍କର ଆସିଗଲା। ତୁମମାନେ ଏବେ ସେଥିପାଇଁ ପ୍ରିପେୟାର ହୁଅ ଭଲ ଭାବରେ। ଯେଉଁଠି ଯାହାର ଆସୁ, ଭଗବାନଙ୍କ ଦୟାରୁ ଯେଉଁଠି ଯିଏ ପଢ଼ିବାକୁ ଚାହୁଁଛ, ସେଇଠି ତୁମମାନଙ୍କର ଆସିଯାଉ। ବାକି 11ରୁ 15 ଭିତରେ ତୁମକୁ ଆପ୍ଲାଏ କରିବାର ଅଛି, ଠିକ୍ ଅଛି? ଧନ୍ୟବାଦ ପିଲାମାନେ। ନିହାତି ଭାବରେ କମେଣ୍ଟ କରିବ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି, ତୁମମାନଙ୍କର ଇନଫର୍ମେସନ୍ ପାଇକି ତୁମମାନେ ଖୁସି କି ନାହଁ, ଠିକ୍ ଅଛି? ଧନ୍ୟବାଦ ପିଲାମାନେ।